ବହୁତ ବହୁତ ଧନ୍ୟବାଦ। ଆମର ନିକେ ଏନେକେ ଆସିଲାକେ ବହୁତ ବହୁତ ଧନ୍ୟବାଦ କଲେ ଏବଂ ଏଡ଼କି ଗାଁ ଗୋଟେ ଏନେକେ ଚୁନି ବଗର୍ତ୍ତିକେ ଆଣିଲେ ବୋଲିକରି ବହୁତ ଧନ୍ୟବାଦ କଲେ।
ହଁ ଆଜ୍ଞା। ଆଉ ଦଣ୍ଡ ଆପଣଙ୍କୁ କେନ୍ତା ଲାଗଲା?
ଭଲ ଲାଗଲା, ଚରିତ୍ର ବି ଭଲ ଗଲା, ଭଲ ବି ହେଲା, ଭଲ ବି ଲାଗଲା, ବହୁତ ସୁନ୍ଦର ବି ହେଲା।
ପ୍ରତ୍ୟେକ ଉତ୍ତର ପୁରା ପୁରାଣି ଭଲ ଲାଗଲା। ଆମେ ଗାଁରେ ବି ପୂର୍ବ ଆମର ବାପା ମାନେ ଦଣ୍ଡ କରୁଥିଲେ, ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଭଲ ଲାଗଲା।
କଣ ଆଜ୍ଞା? କେନ୍ତା ଲାଗଲା?
ଭଲ ଲାଗଲା ଆଜ୍ଞା। ଆମେ ଚୁନି ବଗର୍ତ୍ତି ଯେନ୍ ଆଇଥିଲେ, ଭଲ କଲେ, ଭଲ ନାଚଲେ, ଭଲ ଯାହା ବି ହଉ, ପ୍ରଶ୍ନ ଉତ୍ତର ଯାହା ବି ହେଲା ଠିକ ହେଲା। ରାଧା କୃଷ୍ଣ ଯାହା ବି ହେଲା, ଯାହା ଠିକ ହେଲା। ବାକି ତମେ ଆଇକରି ଯାହା ଏ ୱିଟନେସ୍ ଦର୍ଶନ ଦେଲ, ଯାହା ବି ଦେଲ ଆପଣ ଆଜ୍ଞା, ଭଲ ଦେଲ ଆଜ୍ଞା। ଯାହା ବି ଠିକ ହେଲା ଆଜ୍ଞା। ଯାଇକରି ଆମକୁ ଖୁସି ଲାଗଲା ଆଜ୍ଞା। ଯାହା ବି ଆମର ମା ତାରିଣୀ ପର୍ବ ଉପଲକ୍ଷେ ଯାହା ବି ଠିକ ହେଲା ଆଜ୍ଞା। ସବୁ କିଛି ଠିକ ଚାଲିଛେ। ଭଗବାନ ପ୍ରଭୁ ଆଜ୍ଞା, 19 20ତମ ଏଇଟା ଚାଲିଲାନ ବାର୍ଷିକ ଉତ୍ସବ ଏଇଟା। ସବୁ କିଛି ଠିକ ଚାଲିଛେ। ଗାଁ ନାଁ ହେଲା ଖମନପଡ଼ା, ଗାଡ଼େମନ ପଞ୍ଚାୟତ, ଆମର ଜିଲ୍ଲା ହେଲା କଳାହାଣ୍ଡି, ବ୍ଲକ ନର୍ଲା।
ଆଜ୍ଞା, ଆମର ଏଇ ଯେନ୍ ଚୁନି ବଗର୍ତ୍ତି, ତାଙ୍କର ଦଣ୍ଡ ନୃତ୍ୟ ତ ଆମକେ ଟିକେ ଭଲ ଲାଗଲା କା, ହେଲେ ପ୍ରପରଲି ଟିକେ ପୁରା ଭଲ ଅଛି ହେଲା। ଆର୍ ଯେତ୍କି ଆମର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯେନ୍ କି ଆମର ସେମାନଙ୍କର ବି ଭଲ ଅଛେ। ଆଉ ଆମର ଯେନ୍ କି ଚୁନି ବଗର୍ତ୍ତି ତାଙ୍କର ବି ବୋଲେ ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ।